ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ନାରୀର ଜିହ୍ବା କହିବ ତାର ଚରିତ୍ର। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ନାରୀର ଜିହ୍ବା କହିବ ତାହାର ଚରିତ୍ର। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ରକ୍ତବର୍ଣ୍ଣ ପରି ଜିଭ ଥିବା ସ୍ତ୍ରୀ ସୁଲକ୍ଷଣୀର ପ୍ରମାଣ ଅଟେ। ଜିଭ ଲମ୍ବା ହୋଇଥିବା ନାରୀକୁ ଅଲକ୍ଷଣୀ ବୋଲି କୁହାଯାଏ। କଳା ଜିଭର ପ୍ରମାଣରୁ ନାରୀ ଅଭାଗିନୀ ବୋଲି ଜାଣିବ। ଛୋଟ ଜିଭ ହୋଇଥିଲେ ଖନି ବୋଲି ଜ୍ଞାତ ହୁଏ। ଯେଉଁ ସ୍ତ୍ରୀର ଜିଭ ଅତି ବଡ଼, ସେ ଦୁର୍ଭାଗିନୀ ଓ ବିଧବା ହୋଇଥାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।